ବଡ଼ଚଣାରେ ମିଶନ ଶକ୍ତି କାଫେ ଉଦଘାଟିତ। ଯାଜପୁର ଜିଲ୍ଲା ବଡ଼ଚଣାଠାରେ ମିଶନ ଶକ୍ତି କାଫେ ଆଜି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଉଦଘାଟିତ ହୋଇଛି। ବଡ଼ଚଣା ବ୍ଲକରେ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିବା ପରଠାରୁ ମିଶନ ଶକ୍ତି କାଫେ କରିବା ପାଇଁ ନିଜର ପରିକଳ୍ପନାକୁ ସାକାର ରୂପେ ଦେବା ପାଇଁ ମିଶନ ଶକ୍ତି ମହିଳାମାନଙ୍କୁ ପରାମର୍ଶ ଦେଇ ଆସୁଥିଲେ, ଯାହା ଆଜି ବାସ୍ତବ ରୂପ ନେଇଯାଇଛି। ଏହି କାଫେର ଉଦ୍ଘାଟକ ଭାବେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ବଡ଼ଚଣା ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ଚଣ୍ଡିତଳ ସରପଞ୍ଚ ସାଗରିକା ବିହାରୀ, ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଓ ମିଶନ ଶକ୍ତି କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ମିଶନ ଶକ୍ତି ଫେଡେରେସନ ସଭାନେତ୍ରୀ ପୁଷ୍ପଲତା ନାଥ, ସମ୍ପାଦିକା ସଂଯୁକ୍ତା ନାଥଙ୍କ ସମେତ ବଡ଼ଚଣା ପଞ୍ଚାୟତର ଏମବିକେ ଓ ସିଆରପି ମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପୁରା ଟିକେ ମ୍ୟାଡ଼ାମ, ପୁରା ଫାଙ୍କା ଟିକେ କରନ୍ତୁ।
ଆଉ ଗୋଟେ ୱାଇଡ୍ ହେଇଛି।
ଏକରେ ପୁରା ପୁରା ଏମିତି କର।
ଏତେ ଜାଗା।